ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଜଗତସିଂହପୁରର ବାଲିଆ ଭଗବତୀ ମନ୍ଦିର। ଆଉ ବହୁତ ସୁନ୍ଦର ମନ୍ଦିର ହେଇଛି, ଚାରିକଡ଼ ଗଛ ଫଛ ଲାଗିଛି, ବହୁତ ଥଣ୍ଡା ଲାଗୁଛି। ଆଉ ଏଠି କେମିତି କ'ଣ ଆମେ ମଜାମସ୍ତି କରୁଛୁ, ଆସ ଦେଖିବା। ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଦେଖନ୍ତୁ ମନ୍ଦିର ଗେଟ୍ ଇଏ ହେଉଛି ଭଗବତୀ ମନ୍ଦିର, ନଈ ପଠାରେ ହେଇଛି, ବହୁତ ସୁନ୍ଦର ହେଇଛି। ଇଏ ହେଉଛି ମନ୍ଦିର। ଏବେ ଆମେ ମନ୍ଦିର ଭିତରକୁ ଯିବା ଆଉ ସେଠି ଠାକୁରଙ୍କୁ ଦର୍ଶନ କରିବା। ସୋନା ଆସିଛି, ଦେଖନ୍ତୁ ସୋନା କେମିତି ଆଗେ ଆଗେ ଚାଲିଛି। ବହୁତ ସୁନ୍ଦର ଲାଗୁଛି ଆଉ ଶାନ୍ତି ବି ଲାଗୁଛି। ଛାଇ ଛାଇ ଆସେ। ଇଏ ହେଉଛି ହନୁମାନ ମନ୍ଦିର। ହନୁମାନ ଠାକୁର ହେଇଛନ୍ତି, ମହାବୀର ହନୁମାନ। ଦେଖନ୍ତୁ, ଏପଟେ ଅଛନ୍ତି ଗଣେଶ ଠାକୁର। ମନ୍ଦିର ଉପରେ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଗଛ ଫଛ ଅଛି, ବହୁତ ଥଣ୍ଡା ଲାଗୁଛି ଆଉ ବହୁତ ସୁନ୍ଦର ମନ୍ଦିର ହେଇଛି। ବହୁତ ଜାଗା ବି, ବହୁତ ସୁନ୍ଦର ଜାଗା ହେଇଛି, ଦେଖନ୍ତୁ। ଇଏ ହେଉଛି ମନ୍ଦିର ଉପର, ମନ୍ଦିରର ଚାରିକଡ଼ ଏଇଟା। ଦୋମାଲା ଉପରେ ମନ୍ଦିର ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଏପଟେ ଅଛନ୍ତି ରାମ, ଲକ୍ଷ୍ମଣ, ମା ସୀତା, ଦେଖନ୍ତୁ।
ଇଏ ହେଉଛି ମନ୍ଦିର ଉପର, ବହୁତ ସୁନ୍ଦର ହେଇଛି। ତଳେ ଜାଗା ବି ଆହୁରି ବହୁତ ସୁନ୍ଦର ହେଇଛି। ଏବେ ତଳେ ବୁଲିବା ଆଉ ଦେଖିବା କେତେ ସୁନ୍ଦର ଜାଗା ହେଇଛି। ଏବେ ତଳକୁ ଯିବା ଆଉ ତଳେ କେତେ ସୁନ୍ଦର ଜାଗା ଅଛି ସବୁ ଦେଖିବା। ଦେଖନ୍ତୁ ସୋନା ବାବା କେମିତି ବସିଛନ୍ତି ପୁରା ମୁହଁକୁ ଶୁଖେଇକି। ଦେଖନ୍ତୁ, ଇଏ ହେଉଛି ମନ୍ଦିର ପଛପଟ, ମାନେ ସାଇଟ୍। ଚାରିପଟେ ଗଛ ବୁଛ ଅଛି ଆଉ ବହୁତ ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ପଡ଼ିବ। ଇଏ ହେଉଛି ମନ୍ଦିରର ପଛପଟ। ଯେତେବେଳେ ମନ୍ଦିରରେ ଯଜ୍ଞ ହୁଏ, ଏଠି ଲୋକମାନେ ଖିଆପିଆ କରନ୍ତି ଆଉ ବହୁତ ସାରା ମଜାମସ୍ତି କରନ୍ତି ଆସିକି। ଇଏ ହେଉଛି ମନ୍ଦିରର ପଛପଟ। ଦେଖନ୍ତୁ, ଇଏ ବି ଗୋଟିଏ ବଗିଚା ଆଉ ଏଠି ବି ଠାକୁର ଅଛନ୍ତି। ଆଉ ଦେଖନ୍ତୁ କେତେ ଆମ୍ବ ହେଇଛି, ଆମ୍ବ ଗଛରେ କେତେ ଆମ୍ବ ହେଇଛି ଦେଖନ୍ତୁ। କେତେ ସାରା ଆମ୍ବ ହେଇଛି। ଆଉ ପଣସ ବି କେତେ ହେଇଛି ଦେଖନ୍ତୁ, ଠାକୁରଙ୍କ ସାମ୍ନା। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ଗଛ ଅଛି। ଏ ହେଇଛି ପଣସ ଗଛ, କେଜେ ପଣସ ହେଇଛି। ଆଉ ଆପଣମାନେ ଜାଣିଛନ୍ତି ଏଇଟା କି ଗଛ? ଇଏ ହେଉଛି ବଉଳ କୋଳି ଗଛ। ଏବେ ତ ହେଇନି, ଖାଲି ଗଛ। ଏଥିରେ ବଉଳ କୋଳି ହୁଏ ଏଇ ଗଛରେ। ଆଉ ଗୋଟିଏ କଥା ହେଉଛି, ଆଉ ସବୁଠୁ ଖୁସିର କଥା ହେଉଛି, ଏଇ ମନ୍ଦିରରେ ଆମର ବାହାଘର ହେଇଥିଲା। ଏବେ ମୁଁ ଏଇ ମନ୍ଦିରକୁ ଆସିଛି ବୁଲିବା ପାଇଁକି, ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଗୋଟେ ସ୍ମୃତି ରହିଛି ଏଇ ଜାଗାରେ ମୋର। ଆଉ ଯେବେ ବି ଆସେ ମୋତେ ବହୁତ ଖୁସି ଲାଗେ ଏ ଜାଗାକୁ।
ଇଏ ହେଉଛି ପାତାଳପଟି ଶିବ ମନ୍ଦିର। ଦେଖନ୍ତୁ, ତଳକୁ ଯିବା, ଦେଖିବା। ଯେତେବେଳେ ନଈ ପାଣି ଆସେ, ମନ୍ଦିର ବୁଡ଼ିଯାଏ, କିନ୍ତୁ ପୁରା ବୁଡ଼େନି, ଟିକେ ଯାହା ବି ହେଲେ ରହେ, ସମ୍ପୂର୍ଣ୍ଣ ବୁଡ଼େନି। ତମେ ଆସ, ମୁଁ ଉପରକୁ ଯାଉଛି। ଇଏ ହେଉଛି ଭଗବତୀ ମନ୍ଦିର। ଯେତେବେଳେ ଯଜ୍ଞ ହୁଏ, ଏଠି ରୋଷେଇବାସ ହୁଏ ଆଉ ଏଠି ଲୋକମାନେ ସମସ୍ତେ ବସି ଖାଆନ୍ତି। ବାହାଘର ବି ହୁଏ ଏଠି।
ମାଳ କରୁଛି କରୁଛି, ନାଇଁ ଏଠି ଗୋଟେ ଦେବି, ସେଠି ଗୋଟେ ଦେବି କରିକି ମାଳ କରୁଛି, ସେଇଥିରେ ମୋର ଘଣ୍ଟାଟେ ପଳେଇଲା। ଚାରିଟା ମାଳ କଲି ନା, ସେଇ ଲେଟ୍ ହେଇଗଲା। ଚାରିଟା ମାଳ କଲି, ଏକ୍ସଟ୍ରା ଦୁଇଟା ହେଇଛି। ମୁଁ ମାଆଙ୍କର, ହନୁମାନଙ୍କର, ଜଗନ୍ନାଥଙ୍କର, ମହାଦେବଙ୍କର କଲି, ଦୁଇଟା ଏକ୍ସଟ୍ରା ହେଇଛି। ସିଏ ତାପରେ ଗୋଡ଼ଟା ଫୁଟା ହେଇ ଚାଲିପାରୁନି, ଧୀରେ ଧୀରେ ଚାଲୁଛି, ଏପଟ ସେପଟ ଓଦା କରିବେନି।
ଏକକାର ଏତେ ମାନେ ରନିଂ ମାରିବାଟା ଠିକ୍ ନୁହେଁ।
ଇଏ ହେଉଛି ମା ଭଗବତୀ। ଦେଖନ୍ତୁ, ଆମ ଗାଁ ମା ଭଗବତୀ।
ନାଇଁ, ଧୀରେ ଧୀରେ ବଢ଼ିବା କଥା ହେଲା।
ମନ୍ଦିର ଆମେ ବୁଲି ସାରିଲୁଣି। ଏପଟେ ଅଛି ମଠ। ଏଠି ମାତାଜୀ ଆଉ ବାବାଜୀ ମାନେ ରହନ୍ତି, କିନ୍ତୁ ସେପଟକୁ ଛାଡ଼ନ୍ତିନି। ତଥାପି ମୁଁ ଆପଣମାନଙ୍କୁ ଅଳ୍ପକେ ଦେଖାଉଛି। ଆସୁନ ଯିବା, ଟିକେ ଅଧା ବାଟ ପର୍ଯ୍ୟନ୍ତ ଯିବା, ଆସୁନ। ଦେଖନ୍ତୁ, ଚାରିପଟେ ଖାଲି ଗଛ ହିଁ ଗଛ। ଇଏ ହେଉଛି ଗୋଟିଏ ଜଙ୍ଗଲ। ହଁ, ଆଗରୁ କିନ୍ତୁ ଜଙ୍ଗଲ ଥିଲା, ଏବେ କିନ୍ତୁ ସଫାସୁତୁରା ହେଇ ମନ୍ଦିର ଚାରିକଡ଼ ହେଇଗଲାଣି। ବହୁତ ସୁନ୍ଦର ଜାଗା ହେଇଗଲାଣି। ଆଉ ଫିଷ୍ଟି ଫିଷ୍ଟି କରନ୍ତି, ବାହାଘର ବି ହୁଏ। ଏପଟେ ମୋ ମାତାଜୀ ଅଛନ୍ତି। ଇଏ ହେଉଛି ମଠ। ଦେଖନ୍ତୁ, ମଠ ତ ଆହୁରି ସୁନ୍ଦର ଜାଗା ହେଇଗଲାଣି, କିନ୍ତୁ ତା ଭିତରକୁ ଛାଡ଼ିବେ କି ନାହିଁ ମନରେ ଟିକେ ଡାଉଟ୍ ଆସୁଛି। ତଥାପି ଚେଷ୍ଟା କରିବା ଦେଖିବା ପାଇଁକି। ଭିତରକୁ ଯିବାକୁ ଆଲାଉ ଦେଉନାହାନ୍ତି, ସେଥିପାଇଁ ଆମେ ଏଠି ବାହାରେ ଠିଆ ହେଇକି ଦେଖୁଛୁ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି ହେଉଛନ୍ତି ବାବା ମାତାଜୀ ରହୁଛନ୍ତି ଏଇ ଘରରେ। ଦେଖନ୍ତୁ, ଇଏ ହେଉଛି ମଠ ଆଉ ବହୁତ ଶାନ୍ତି ଜାଗା, ଯାହାକି କୁହନ୍ତି ମାତାଜୀ ଆଉ ବାବାଜୀ ମାନେ ରହନ୍ତି ଯେଉଁ ଠାକୁର ସେଠି ହେଉଛି। ବହୁତ ଶାନ୍ତିମୟ ଜାଗା ଏଟେ। ସତରେ ବି ଏଠି ବହୁତ ଶାନ୍ତି ଲାଗୁଛି ଆଉ ସବୁଦିନ ପାଇଁ ରହିବା ପାଇଁ ଇଚ୍ଛା ହେଉଛି। ବହୁତ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ, ଥଣ୍ଡା ଥଣ୍ଡା ଜାଗା, ବହୁତ ସୁନ୍ଦର ହେଇଛି।
ଜାଗା ସବୁ ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ମଠ ଭିତରୁ ବାହାରି ଆସିଲୁଣି। ଆଉ ଏବେ ଦେଖିବା ଗଡ଼ିଆ ହେଇଛି, ବହୁତ ସୁନ୍ଦର ଗଡ଼ିଆ ହେଇଛି। କିନ୍ତୁ ପ୍ରବଳ ଖରା ହେଉଛି, ଖରାରେ ତ ଯାଇ ହେଉନି, ତଥାପି ଆମେ ଟିକେ ଟିକେ ଦେଖିବା। ଏଇଠି ଯଜ୍ଞ ହୁଏ। ଦେଖନ୍ତୁ, ଏତେ ସୁନ୍ଦର ଗଡ଼ିଆ ହେଇଛି। ପ୍ରବଳ ଖରା ହେଉଛି, ଖରାରେ ଯାଇ ହେଉନି। ମାନେ ଦେଖିଲେ, ଆମେ ଆସିଥିଲୁ ଭଗବତୀ ମନ୍ଦିର ବୁଲିବା ପାଇଁକି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ମନ୍ଦିର ହେଇଛି, ବହୁତ ଶାନ୍ତି ଲାଗୁଛି ଆଉ ବହୁତ ବଢ଼ିଆ ଲାଗିଲା ବି। ଆପଣମାନେ ବି ଏମିତି କେବେ ବୁଲିବାକୁ ଆସନ୍ତୁ, ଦେଖିବେ କେତେ ଭଲ ଜାଗା ଆଉ କେତେ ସୁନ୍ଦର ଜାଗା ହେଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।